ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟିର ବୈଠକ ବସିଛି। ବୈଠକରେ ରେଳ ଅନୁଦାନ ନେଇ ଆଲୋଚନା ଚାଲିଛି। ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଦାବି ନେଇ ଅବଗତ କରିବେ। କ'ଣ ଦାବି ରହିବ ସେ ନେଇ ଆଜି ବୈଠକରେ ନିଷ୍ପତ୍ତି ହେବ। ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟିର ବୈଠକ ବସିଛି। ବୈଠକରେ ରେଳ ଅନୁଦାନ ନେଇ ଆଲୋଚନା ହେବ। ତେବେ ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଦାବି ଅବଗତ କରିବେ। କ'ଣ ଦାବି ରହିବ ସେ ନେଇ ଆଜିର ବୈଠକରେ ନିଷ୍ପତ୍ତି ହେବ।
କ'ଣ ସେ ଦେଇଛନ୍ତି, ଆଗରୁ ଆମର କ'ଣ ଦାବି ଦିଆଯାଇଥିଲା, ତାର ସେ କ'ଣ ତା ଆଗରୁ ଆପଣ ତାର ଟିକେ ଉତ୍ତର କହିଦିଅନ୍ତୁ, then we'll go ahead.
ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟିର ବୈଠକ ବସିଛି। ବୈଠକରେ ରେଳ ଅନୁଦାନ ନେଇ ଆଲୋଚନା ଚାଲିଛି। ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି ଅବଗତ କରାଯିବ। କ'ଣ ଦାବି ରହିବ ତାହା ଆଜିର ବୈଠକରେ ନିଷ୍ପତ୍ତି ହେବ।
ସେ ଚେଷ୍ଟା ଦିଆହେଇଛି, ଦିଲ୍ଲୀ ଭବନରେ ବୈଠକ ହେବ, କେନ୍ଦ୍ରମନ୍ତ୍ରୀ ସେଥିରେ ଯୋଗ ଦେବେ। ଇରେସ୍ପେକ୍ଟିଭ ପଲିଟିକାଲ ପାର୍ଟି, ସେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମ କଥା ରଖିବେ କିମ୍ବା ଆଉ ଯାହା ଅଛି କେନ୍ଦ୍ର ସରକାର।
Honorable Speaker sir, ସେଇଟାକୁ ସମରାଇଜ କରିକି।
ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମଧ୍ୟ ଏବଂ ବିଜେପିର ଜଣେ ବିଧାୟକ ହିସାବରେ ମୁଖ୍ୟତଃ କଥା ହେଉଛି ଯେ ରେଲ ବଜେଟରେ ମୁଁ ଉପସ୍ଥାପନା କଲି ଯେ ଉପା ସରକାର ସମୟରେ ମାତ୍ର ସେମାନେ ଆପଣଙ୍କର ବଜେଟ ଦେଇଛନ୍ତି 4232 କୋଟି ଟଙ୍କା, 10 ବର୍ଷ ଭିତରେ ଦେଇଥିଲେ ଉପା ସରକାର ସମୟରେ। ଯେତେବେଳେ ମୋଦି ସରକାର ଆସିଲେ, ଗତ 6 ବର୍ଷ ଭିତରେ 2014 ଠାରୁ ସେମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ 29,112 କୋଟି ଟଙ୍କା ଦେଇଛନ୍ତି। ଗତ 2020 21, 20 ଆପଣଙ୍କର 19-20ରେ ଯାହା ବଜେଟ୍ ଥିଲା, ସେ ବଜେଟ୍ର ଏ ବର୍ଷ ଯୋଉ ବଜେଟ୍ ହେଲା ସେଥିରେ କିଛି ପଇସା କମିଛି, ଏକଥା ମୁଁ ସ୍ୱୀକାର କଲି। କିନ୍ତୁ ସେଥିରେ ନିଜେ ସେ ଯୋଉ ବଜେଟରେ ଉପସ୍ଥାପନା କଲାବେଳେ ନିଜେ ମାନେ ବଜେଟରେ ଉପସ୍ଥାପନା କଲାବେଳେ ନିଜେ ମନ୍ତ୍ରୀ ସେଥିରେ ଉପସ୍ଥାପନା ରଖିଛନ୍ତି ଯେ 241 କିଲୋମିଟର ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ, ଏଇ ଯୋଉ ନୂଆ ସ୍ୱତନ୍ତ୍ର ପ୍ରୋଜେକ୍ଟ ଗୋଟେ ଅଛି, ଗୋଟେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବଜେଟ୍, ସେଥିରେ 29,957 କୋଟି ଟଙ୍କା ଅନୁଦାନ ମିଳିବ ଏବଂ ନୀତି ଆୟୋଗ ଦ୍ୱାରା ମଞ୍ଜୁରୀ ହେଲା ପରେ ଏ ବର୍ଷ ହିଁ ଖୁବ୍ ଶୀଘ୍ର ଏ ଅର୍ଥ ମିଳିବ। ଏ କଥା ନିଜେ ମଧ୍ୟ ଅଧିକାରୀ ଯିଏ ଆମର କମର୍ସିଆଲ ବିଭାଗର ଯିଏ ଅଧିକାରୀ ଅଛନ୍ତି, ସେ କଥା ମଧ୍ୟ ସେ ସ୍ୱୀକାର କଲେ। 29।
ସମୟ ହୋଇଛି ଏକ ବ୍ରେକ୍ର।